କୋର୍ଟ ଆଗରେ ସ୍ୱାମୀକୁ ଜୋତାରେ ପିଟିଲା ସ୍ତ୍ରୀ। କୋର୍ଟରେ କେସ୍ ଲଢ଼ିବାକୁ ସ୍ତ୍ରୀ ଆସିଥିଲା, ଶେଷରେ ସ୍ୱାମୀକୁ ଓକିଲମାନଙ୍କ ଆଗରେ ଲଙ୍ଗଳା କରି ପିଟିଲା। ଆଉ କେହି କିଛି ଭାବିବା ଆଗରୁ ଲୋକଙ୍କ ଆଗରେ ସ୍ୱାମୀକୁ ବିଧା ଗୋଇଠା ଲାତ ଚାପୁଡ଼ା ସ୍ତ୍ରୀ ସେକି ଦେଇଗଲା। ହଁ ଦର୍ଶକ ବନ୍ଧୁ, କୋର୍ଟରେ ସ୍ୱାମୀ ବିରୁଦ୍ଧରେ କେସ୍ ଲଢ଼ିବାକୁ ଆସିଥିଲା ସ୍ତ୍ରୀ। ଶେଷରେ କୋର୍ଟ ସାମ୍ନାରେ ସ୍ୱାମୀକୁ ଦେଖିଦେଲା ଆଉ ସେଇଠି ଲୋକଙ୍କ ଆଗରେ ଗୋଡ଼େଇ ଗୋଡ଼େଇ ପିଟିଲା। ଯେଉଁ ସ୍ୱାମୀ ସହିତ 7 ବର୍ଷ ଧରି ବୈବାହିକ ସମ୍ପର୍କ ରଖି ଆସୁଥିଲା, ଶେଷରେ ସେଇ ସ୍ୱାମୀକୁ ସ୍ତ୍ରୀ କେମିତି ଲୋକଙ୍କ ସାମ୍ନାରେ ପିଟୁଛି, ଆପଣ ଏହି ଭିଡ଼ିଓ ଦେଖିଲେ ଜାଣିପାରୁଥିବେ। ଦର୍ଶକ ବନ୍ଧୁ, ଲୋକ ଛିଡ଼ା ହେଇଛନ୍ତି, କୋର୍ଟର ଓକିଲ ମଧ୍ୟ ଅଛନ୍ତି, ଆଉ ସେମାନଙ୍କ ସାମ୍ନାରେ ସ୍ତ୍ରୀ ସ୍ୱାମୀକୁ ଗୋଡ଼େଇ ଗୋଡ଼େଇ ପିଟିବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀ ଠାରୁ ବଞ୍ଚିକି ଦୌଡ଼ି ଦୌଡ଼ି ପଳାଉଥିଲା, କିନ୍ତୁ ସ୍ୱାମୀ ପ୍ରତି ସ୍ତ୍ରୀ ମନରେ ଏତେ ରାଗ ଥିଲା, କୋର୍ଟ ଆଗରେ ସ୍ତ୍ରୀ ସ୍ୱାମୀକୁ ଗୋଡ଼େଇ ଗୋଡ଼େଇ ପିଟୁଥିଲା। ଦର୍ଶକ ବନ୍ଧୁ, ଏମିତି କ'ଣ ହେଇଥିଲା, ନିଜ ସ୍ୱାମୀକୁ ରାସ୍ତା ଉପରେ ସ୍ତ୍ରୀ ହାତ ଉଠାଇବାକୁ ବାଧ୍ୟ ହୋଇଥିଲା, ତା ପଛର କାରଣ ମଧ୍ୟ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଆଉ କହିବେ ସତରେ ଏ ସ୍ତ୍ରୀ ଯାହା କରିଛି ସବୁକିଛି ଠିକ୍ କରିଛି। ହଁ ଆଜ୍ଞା, ପ୍ରକୃତ ଘଟଣା ହେଉଛି ଗତ 7 ବର୍ଷ ତଳେ ବିକାଶ ନାମକ ଏହି ସ୍ୱାମୀକୁ ମହିଳା ଜଣକ ବିବାହ କରିଥିଲେ। ବିବାହ ସମ୍ପର୍କକୁ 7 ବର୍ଷ ବିତି ଯାଇଥିଲେ ମଧ୍ୟ ସ୍ତ୍ରୀର କୌଣସି ସନ୍ତାନ ଜନ୍ମ ହୋଇନଥିଲା। ଆଉ ଏ କଥା ନେଇ ସ୍ୱାମୀ ସବୁବେଳେ ସ୍ତ୍ରୀକୁ ନିର୍ଯାତନା ଦେବାରେ ଲାଗିଥିଲା। କେତେବେଳେ ମଦ ପିଇ ଆସି ସ୍ତ୍ରୀକୁ ମାଡ଼ ମାରୁଥିଲା ତ ପୁଣି କେତେବେଳେ ସ୍ତ୍ରୀକୁ ସମସ୍ତଙ୍କ ସାମ୍ନାରେ ପିଟୁଥିଲା। ଶେଷରେ ସ୍ୱାମୀ ଜଣକ ଏହି ସ୍ତ୍ରୀକୁ ଛାଡ଼ି ଆଉ ଜଣକୁ ବିବାହ କରି ତା ସହିତ ଫେରାର ହୋଇଯାଇଥିଲା। ଶେଷରେ ସ୍ତ୍ରୀ ସ୍ୱାମୀ ବିରୁଦ୍ଧରେ କୋର୍ଟରେ କେସ୍ କରିଥିଲା। ଆଉ ଯେଉଁଦିନ ସ୍ୱାମୀ ସ୍ତ୍ରୀଙ୍କ ଶୁଣାଣି ଥିଲା, ସେଦିନ ସ୍ୱାମୀ ମଧ୍ୟ ସେଇ କୋର୍ଟକୁ ଆସିଥିଲା। ଶେଷରେ ଦର୍ଶକ ବନ୍ଧୁ, ବିହାରର ଜମୁଇ କୋର୍ଟର ସାମ୍ନାରେ ସ୍ୱାମୀ ସ୍ତ୍ରୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟୁଥିବାର ଦୃଶ୍ୟ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଆଉ ଘଟଣାଟି ବିହାରର ଜମୁଇ ଅଞ୍ଚଳରେ ଘଟିଯାଇଥିବା ବେଳେ ଏମିତି ରାସ୍ତାରେ ସ୍ୱାମୀକୁ ସ୍ତ୍ରୀ ଯେଉଁଭଳି ଗୋଡ଼େଇ ଗୋଡ଼େଇ ମାଡ଼ ମାରୁଥିଲା, ଘଟଣା ଜାଣିଲା ପରେ ଲୋକେ ମଧ୍ୟ କହିଥିଲେ ସ୍ତ୍ରୀ ଯାହା କରୁଛି କିଛି ସବୁକିଛି ଠିକ୍ କରୁଛି, କାରଣ ସ୍ୱାମୀ ଏଠି ପ୍ରଥମ ସ୍ତ୍ରୀକୁ ଛାଡ଼ି ଆଉ ଜଣକୁ ବାହା ହେଇଯାଇଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।